ହେଉଛନ୍ତି, ମହାଦେବ ହେଉଛନ୍ତି ନୃତ୍ୟର ଆରାଧ୍ୟ ଦେବତା। ତାଙ୍କୁ ହିଁ ନୃତ୍ୟ ଦ୍ୱାରା ହିଁ ପ୍ରସନ୍ନ କରାଯାଏ। ସେ ହିଁ ଏକମାତ୍ର ଦେବତା ଯାହାକୁ କି ଆମେ ନୃତ୍ୟ ଦ୍ୱାରା ହିଁ ଆମେ ପ୍ରସନ୍ନ କରିପାରୁ।
ନମସ୍କାର, ଜୟ ଜଗନ୍ନାଥ, ଜୟ ପ୍ରଭୁ ଲିଙ୍ଗରାଜ। ଆମେ ସମସ୍ତେ ପୁରୀରୁ ଆସିଛୁ। ପୁରୀ ବଡ଼ଦାଣ୍ଡରେ ଆମେ ରଥ ସମ୍ମୁଖରେ ନୃତ୍ୟ ପରିବେଷଣ କରୁ ଜଗନ୍ନାଥଙ୍କର ଆଉ ମହାପ୍ରଭୁ ଲିଙ୍ଗରାଜଙ୍କର। ଏଇଟା ଆମର ସୌଭାଗ୍ୟ କି ଆମେ ପ୍ରଭୁଙ୍କୁ ଆମ ନୃତ୍ୟ ମାଧ୍ୟମରେ ଡାକୁଛୁ। ଯେହେତୁ ଓଡ଼ିଶା, ଓଡ଼ିଶୀ ନୃତ୍ୟଟି ଓଡ଼ିଶାରୁ ହିଁ ସୃଷ୍ଟି, ଆମେ ଆମର କଳା ସଂସ୍କୃତିକୁ ଆମେ ପ୍ରଭୁଙ୍କ ଶରଣରେ ସମର୍ପଣ କରୁଛୁ। ୟାଠୁ ବଡ଼ ସୌଭାଗ୍ୟର କଥା ଆମ ପାଖରେ କିଛି ନାହିଁ। ଆମେ ସମସ୍ତେ 10 ବର୍ଷରୁ ଉର୍ଦ୍ଧ୍ୱ ହେବ ଆମେ ଏଇଠୁ ପରିବେଷଣ କରିଆସିଛୁ। ଜୟ ଜଗନ୍ନାଥ, ଜୟ ପ୍ରଭୁ ଲିଙ୍ଗରାଜ।
ଜୟ ଜଗନ୍ନାଥ, ଜୟ ପ୍ରଭୁ ମହାପ୍ରଭୁ ଲିଙ୍ଗରାଜ। ମୋ ନାଁ ଲକ୍ଷ୍ମୀପ୍ରିୟା ସାହୁ। ଆମେ ସବୁ ପୁରୀରୁ ହିଁ ଆସିଛୁ। ଆମେ ଗୋଟେ ଗ୍ରୁପରୁ, କୃଷ୍ଣମଣି ନୃତ୍ୟ କଳାପୀଠ ଗ୍ରୁପରୁ ହିଁ ଆସିଛୁ। ଆମେ ବହୁତ ଦୀର୍ଘ ବର୍ଷ ହେଲାଣି ମହାପ୍ରଭୁଙ୍କୁ ନୃତ୍ୟ ମାଧ୍ୟମରେ ସବୁବେଳେ ତାଙ୍କ ରଥରେ ସ୍ୱାଗତ କରୁଛୁ। ରୁକୁଣା ଆଜି ହେଉଛି ଅଶୋକାଷ୍ଟମୀ, ମହାପ୍ରଭୁଙ୍କର ସବୁଠୁ ବିଶିଷ୍ଟ ରଥଯାତ୍ରାର ଦିନ। ଆଉ ଆମେ ସବୁବେଳେ ନୃତ୍ୟ ମାଧ୍ୟମରେ, ଠାକୁର ହେଉଛନ୍ତି, ମହାଦେବ ହେଉଛନ୍ତି ନୃତ୍ୟର ଆରାଧ୍ୟ ଦେବତା। ତାଙ୍କୁ ହିଁ ନୃତ୍ୟ ଦ୍ୱାରା ହିଁ ପ୍ରସନ୍ନ କରାଯାଏ। ସେ ହିଁ ଏକମାତ୍ର ଦେବତା ଯାହାକୁ କି ଆମେ ନୃତ୍ୟ ଦ୍ୱାରା ହିଁ ଆମେ ପ୍ରସନ୍ନ କରିପାରୁ। ଆମେ ନୃତ୍ୟ ଦ୍ୱାରା ହିଁ ଠାକୁରଙ୍କୁ ଆମେ ତାଙ୍କର ରଥଯାତ୍ରାରେ ଭ୍ରମଣ କରାଇବା ପାଇଁ ଆମେ ସ୍ୱାଗତ କରୁଛୁ। ଠାକୁରଙ୍କର ବହୁତ ମହିମା ଅଛି ଯେ ଆମେ ତାଙ୍କ ପାଇଁକା ଆମେ ହିଁ ଆଜି ଏଇଠି ଛିଡ଼ା ହେଇପାରୁଛୁ। ତାଙ୍କରି ମହିମା ପାଇଁକା ହିଁ ଆମେ ତାଙ୍କରି ସ୍ଥାନରେ ଛିଡ଼ା ହେଇପାରୁଛୁ। ଆଉ ମାନେ ଏତେ ଖୁସି ଯେ ମାନେ ମୋ ପାଟିରୁ ଶବ୍ଦ ହିଁ ବାହାରୁନି। ପ୍ରଭୁ ଜୟ ଜଗନ୍ନାଥ, ଜୟ ପ୍ରଭୁ ମହାଲିଙ୍ଗରାଜ।
ଜୟ ଲିଙ୍ଗରାଜ। ପବିତ୍ର ଅଶୋକାଷ୍ଟମୀର ଅଭିନନ୍ଦନ ସମଗ୍ର ସୃଷ୍ଟିକୁ, କାରଣ ମହାଦେବ ହେଉଛନ୍ତି ସୃଷ୍ଟିର ପ୍ରତୀକ। ସେ ହେଉଛନ୍ତି ପୁତତ୍ତ୍ୱ, ସ୍ତ୍ରୀ ତତ୍ତ୍ୱ, ପ୍ରକୃତି ଆଉ ପୁରୁଷର ସଫଳ ସମନ୍ୱୟ। ତେଣୁ ଆଜି ଯେଉଁ ରୁକୁଣା ରଥର ଇଏ ଅପୂର୍ବ ଯାତ୍ରା, ଯେଉଁଠି ସ୍ୱୟଂ ମହାପ୍ରଭୁ ସ୍ୱର୍ଣ୍ଣ ରଥରେ ବିଜେ କରୁଛନ୍ତି, ଯଦି ଶାସ୍ତ୍ରୀୟ ଅର୍ଥକୁ ଆପଣ ସ୍ୱର୍ଣ୍ଣକୁ ବୁଝିବେ, ତାହା ହେଉଛି ଲୋଭ। ତେଣୁ ଲୋଭର ରଥରେ ସ୍ୱୟଂ ଆଜି ବୈରାଗ୍ୟର ପ୍ରତୀକ ମହାଦେବ ଉପବେଶନ କରିବେ, ଲୋଭକୁ ଦମନ କରିବେ, ନନ୍ ଆଟାଚଡ ଆଟାଚମେଣ୍ଟର କଥା କହିବେ। କାରଣ ନନ୍ ଆଟାଚ ଆଟାଚମେଣ୍ଟର କଥା କ'ଣ ନା, ଯେତେବେଳେ ଏ ମାୟା ସଂସାର ପ୍ରତି ଆସକ୍ତି ତୁଟିବ, ପରମ ଆତ୍ମା ପ୍ରତି, ପରମ ସତ୍ତା ପ୍ରତି, ପରମ ପୁରୁଷ ପ୍ରତି ଆସକ୍ତି ବଢ଼ିବ। ତେଣୁ ଇଏ ହେଉଛି ନନ୍ ଆଟାଚଡ ଆଟାଚମେଣ୍ଟର କଥା। ସେଇ କଥା ଆଜି ରୁକୁଣା ରଥ କହିବ, କାରଣ ରୁକୁଣା ରଥ ହେଉଛି ଅଣଲେଉଟା। ତେଣୁ ଇଏ ଜୀବନର ପ୍ରତୀକ, ଇଏ ସମୟର ପ୍ରତୀକ। କାରଣ ଜୀବନ କେବେ ଲେଉଟେନି, ସମୟ କେବେ ଲେଉଟେନି, ତେଣୁ ରଥ କେବେ ଲେଉଟେନି। ତେଣୁ ଇଏ ହେଉଛି ସମୟର ପ୍ରତୀକ ଏ ରଥ, ତେଣୁ ଜୀବନର ପ୍ରତୀକ ଏ ରଥ। ତେଣୁ ସମଗ୍ର ଜୀବନରେ ତ୍ରିପୁରାସୁରକୁ ବଧ କରିବା ପାଇଁ ଯେଉଁ ରୁକୁଣା ରଥର ପରିକଳ୍ପନା କରାଯାଇଥିଲା, ଆମ ଶରୀର ଭିତରେ ଥିବା ଯେଉଁ ଆସୁରିକ ଶକ୍ତି, ଯେଉଁ ତ୍ରିପୁରାର ପ୍ରତୀକ, ତାହା ଧ୍ୱଂସ ହେବ। ମହାପ୍ରଭୁ ତାକୁ ଦମନ କରିବେ ଆଉ ଜୀବନ ରଥକୁ ନେଇ ଆରପାରିରେ, ଅର୍ଥାତ୍ ରାମଙ୍କ ପର୍ଯ୍ୟନ୍ତ, ରାମେଶ୍ୱରଙ୍କ ପର୍ଯ୍ୟନ୍ତ ପହଞ୍ଚେଇ ଦେବେ। କାରଣ ଜୀବନ ଆରମ୍ଭରେ ରାମ ଆଉ ଶେଷରେ ରାମ। ଏ ଯେଉଁ ହରିହର ତତ୍ତ୍ୱର ପବିତ୍ର ସମନ୍ୱୟ କ୍ଷେତ୍ର ହେଉଛି ଏକାମ୍ର କ୍ଷେତ୍ର, ଆଉ ଯାହାକୁ ଆଜିର ରଥ ପ୍ରତିପାଦିତ କରନ୍ତି। ତେଣୁ ଏ ଜୀବନର ରଥ ମହାପ୍ରଭୁଙ୍କ ପାଖରେ କାମନା, ପ୍ରଭୁ ଜଳଧି ଇଚ୍ଛନ୍ତି ସବୁ ନଦ ନଦୀ, ସମସ୍ତ ନଦୀ ଯେମିତି ଭିନ୍ନ ଭିନ୍ନ ବାଟ ଦେଇ ସମୁଦ୍ରରେ ପହଞ୍ଚନ୍ତି, ତେଣୁ କିଏ ଭାବରେ, କିଏ ଗୀତରେ, କିଏ ନାଚରେ, କିଏ କଥାରେ, କିଏ କର୍ତ୍ତବ୍ୟରେ, ତେଣୁ ଆମେ ଯେଉଁମାନେ ନୃତ୍ୟଶିଳ୍ପୀ ଆଜି ନଟରାଜଙ୍କ ନିକଟରେ ଆପଣଙ୍କର ପଦାରବିନ୍ଦରେ ନୃତ୍ୟ ସେବାକୁ ସମର୍ପଣ କରିବା ପାଇଁ ଏକାଠି ହେଇଛୁ, ଆମକୁ କରୁଣା କରିବେ, ଆମ ଜୀବନ ରଥ ବି ଏ ରୁକୁଣା ରଥ ପରି ନେଇ ରାମଙ୍କ ନିକଟରେ ପହଞ୍ଚେଇ ଦେବେ ଜୀବନର ସଠିକ୍ ସମୟରେ ଆଉ ସଠିକ୍ ପର୍ଯ୍ୟାୟରେ। ଜୟ ଲିଙ୍ଗରାଜ।
ନିଜ ଘରକୁ କ୍ଲିନ୍ କିମ୍ବା ହାଇଜିନ୍ ରଖିବା ପାଇଁ କିଣନ୍ତୁ ହାଇଜିନ୍ ପ୍ରୋ। ହାଇଜିନ୍ ରଖିବାରେ highest trusted brand. For business inquiry contact 7873456786.
Smile Gold Jewelers, oh,